ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥିରେ ଚାନ୍ଦପୁର ମଣ୍ଡଳ 24 ନମ୍ବର ଜୋନ୍ ବିଜେପି ପକ୍ଷରୁ କନ୍ଧନୟାଗଡ଼ ପଞ୍ଚାୟତ ମା ଡୋମଣୀ ମନ୍ଦିର ନିକଟବର୍ତ୍ତୀ କଲ୍ୟାଣ ମଣ୍ଡପରେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଧରିତ୍ରୀ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ବାଚସ୍ପତି ସୁରାମ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ପଣ୍ଡିତ ଦୀନଦୟାଲଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମୟ ହାର ମାନିଥାଏ। ଦଳ, ଜାତି, ଧର୍ମ ନିର୍ବିଶେଷରେ ଏକ ହୋଇ କାମ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ଯୁବଶକ୍ତିକୁ ଏକାଠି ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାଫଳରେ ଦେଶ ଜାତି ପାଇଁ ପ୍ରେରଣାର ଉତ୍ସ ହେବ। ଦେଶରେ ପ୍ରଚଳିତ ହେଉଥିବା ନୂତନ ଜିଏସଟି ଟିକସର ହ୍ରାସ ଉପରେ ସାଧାରଣ ଜନତା କିଭଳି ଭାବେ ଲାଭ ପାଇପାରିବେ, ତାହା ଉପରେ ମନ୍ତବ୍ୟ ରଖିଥିଲେ। ରଣପୁର ନିର୍ବାଚନ ମଣ୍ଡଳୀୟ 240 ବୁଥରୁ 169 ବୁଥରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମଣ୍ଡଳ ସଭାପତି ଅକ୍ଷୟ କୁମାର ସାହୁ, ପୂର୍ବତନ ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ପ୍ରମୋଦ ସାହୁ, ରାଇପଡ଼ା ସରପଞ୍ଚ ରାମଚନ୍ଦ୍ର ଦାସ, ପ୍ରଦୀପ କୁମାର ସେନାପତି, ସୌରୀବନ୍ଧୁ ସାହୁ, ରାଜେଶ ମହାପାତ୍ର, କୈଳାସ ସାହୁ, ବିକ୍ରମ ସାହୁ ସମେତ ଅନେକ ବିଜୟ କର୍ମୀ ଉପସ୍ଥିତ ଥିଲେ। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
ଆଜି ସେପ୍ଟେମ୍ବର 25, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ। ଚାନ୍ଦପୁର ମଣ୍ଡଳଠାରେ ମା ଡୋମଣୀ ଠାକୁରାଣୀଙ୍କ ପୀଠରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ପରେ ମଣ୍ଡଳ ସ୍ତରୀୟ ଜୟନ୍ତୀ ପାଳନ ଅପରାହ୍ନରେ ସନ୍ଧ୍ୟା ସମୟରେ ଆୟୋଜନ କରାଯାଇଥିଲା। ଏ ଅବସରରେ ମଣ୍ଡଳର ସମସ୍ତ ପଞ୍ଚାୟତର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଏକାତ୍ମ ମାନବ ଦର୍ଶନ ଏବଂ ଅନ୍ତ୍ୟୋଦୟର ବାର୍ତ୍ତା ଆଜି ସମସ୍ତଙ୍କୁ କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମ ସକାଳେ ସମସ୍ତେ ପ୍ରତ୍ୟେକ ବୁଥ ସ୍ତରରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଅପରାହ୍ନରେ ମଣ୍ଡଳ ସ୍ତରୀୟ ଏହି କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିୟ ପ୍ରଧାନମନ୍ତ୍ରୀ ନୂତନ ଜେଏନଜି ଜିଏସଟି ବା ଜିଏସଟି 2.0ର ଯେଉଁ ପ୍ରବର୍ତ୍ତନ କରିଛନ୍ତି, ସେପ୍ଟେମ୍ବର 22 ତାରିଖରେ କେନ୍ଦ୍ରରେ ଲାଗୁ ହେଇଛି ଏବଂ ସେହି ଅନୁସାରେ ଓଡ଼ିଶା ବିଧାନସଭାରେ ମଧ୍ୟ ଜିଏସଟି ବିଲ୍ ପାରିତ ହୋଇସାରିଛି। ଖୁବ୍ ନିକଟରେ ଷ୍ଟେଟ୍ ଜିଏସଟି ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଅବସରରେ ଜିଏସଟି, ନୂତନ ଜିଏସଟି କାରଣରୁ କେଉଁ ପ୍ରକାର ରାହତ ମିଳିବ ସାଧାରଣ ଲୋକଙ୍କୁ, କେଉଁ ପ୍ରକାର ସାଧାରଣ ଲୋକଙ୍କର ପାଖରେ ସୁବିଧା ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଜିଏସଟି ବଚତ ଦିବସ ପାଳନ କରାଯାଇଥିଲା।